ଜଗନ୍ନାଥ। ନମସ୍କାର ଭାଇ ଭଉଣୀ, କେମିତି ଅଛନ୍ତି ଆପଣ? ଆଶା କରୁଥିବେ ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଏସ୍ ସି ଚନ୍ଦନ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଜମା ଭିଡ଼ିଓକୁ ଟୋଟାଲ୍ ଜମା ସ୍କିପ୍ କରିବେନି, ଭିଡ଼ିଓ ପୁରା ଆଜି ମଜାଦାର ଅଛି। ଓକେ, ଆଉ ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିଦେବା। ଆଜି କ'ଣ କେମିତି ଦିନ କଟୁଛି। ଆଉ ଆଜି ଆମେ ତ ଯିବା ଏଠି ଗୋପାଳପୁର ନେଇକି ଗୋଲୁକୁ, ଗୋଲୁକୁ ନେଇକି ଯିବା ଗୋପାଳପୁର। ଗୋଲୁ ଶୋଇଛି। ଆଉ 1:15ରେ ଆମର ବସ୍ ଆସୁଛି, ବସ୍ରେ ନେଇକି ଯିବା। ଆମେ ଗାଡ଼ିରେ ଯାଇଥାନ୍ତେ, ଛୋଟ ଛୁଆ ନା, ସେଇଥିପାଇଁ ଆମେ ଗାଡ଼ିରେ ନେଇକି ଯାଇପାରିବାନି, ଆଉ ବସ୍ରେ ନେଇକି ଯିବା। ବସ୍ ଟାଇମ୍ ହେଉଛି 1:15ରେ। ତାହେଲେ ଏବେ ଗାଧୋଇବା ପାଇଁ ପଳେଇଯିବା। ଆଜି ନାନୀ କି ତରକାରୀ ହେଇଛି ଲୋ? କଣ୍ଟିଆ ଘାଣ୍ଟ। ୱାଓ, କଣ୍ଟିଆ ଘାଣ୍ଟ ଆଜି ହେଇଛି, ପୁରା ଲୋଭ ଭୋକ ବି ଲାଗିଲାଣି। ଚାଲ ଗାଧୋଇ ଆସିବା ଯାଇକି। ରେଡ଼ି ହେଇଗଲେ, ବସ୍ ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ଆଉ ସସ୍ମିତା ଭାଇ ବାହାରି ସାରିଲାଣି। ବାହାରିଲୁଣି ନା ଲୋ? ହଁ, ବାହାରି ସାରିଲୁଣି। ସଜେଇଛୁ ଆଜି। ଆଉ ବୋଉ ଏଠି, ବୋଉ ଚାଲନୁ। ଆଉ ସେ ପୁରା କନାନି ସେ ଧରିବ କହୁଥିଲା। ହଁ, ଚାଲ ଯିବା, ବସ୍ ଟାଇମ୍ ତ ଆସିଗଲାଣି। ହଁ, ଏ ଆସିଛନ୍ତି, ବସ୍ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଆସୁଛନ୍ତି ତା ଯା ପାଖକୁ, ବଡ଼ ଯା ପାଖକୁ। ଆଉ କିଛି ଦିନ ପରେ ଆପଣଙ୍କର ବି ବେବି ଆସିବ କି? ହଁ ନା? କହୁନ ନିନି, ଉଠିଲୁ ଏବେ? ଆଉ କେମିତି ମଶା ଦେଖ, କେମିତି ଭାଉଜ ଖାଇଛି ଦେଖ। ମାନେ କାଲି କ'ଣ ରାତିରେ ହେଇଛି ଜାଣିଛ ନା? କାଲି ମାନେ ଏଇ ଖାଲି ମଶାର ତାକୁ କାଟି ଦେଇକି ଶୋଇ ପଡ଼ିଛି, ତାପରେ ମଶା ଖାଇଛି।
ଏଠି ଗୋଟେ ଖାଇଛି।
ପେଟରେ ବି ଖାଇଛି କି ଏଇଠି ଗୋଟେ ହେଇଛି।
ଭୋକ ଲାଗିଲାଣି, ଏଟା ଭାରି ପେଟ କାମୁଡ଼ା ହବ।
ଭୋକ ହେଇଗଲାଣି, ଜାଣିନେଲ।
ଭାତ ଖାଇବୁ ନା? ଭୋକ ହେଲାଣି, ଭାତ ଖାଇଦେବୁ।
ଚୁଟି ଶୋଇ ପଡ଼ିଛି, ବସ୍ରେ ବସିଯାଇଛି। ଏତେ ଲୋକ ଭିଡ଼ ନାହାନ୍ତି, କମ୍ ଲୋକ। ଗୁଲାଇ ଭେଟି ଯିବେ। ଗୁଲାଇ ଯିବ ନା ବାଲେଶ୍ୱର? ଭିଡ଼ ବି ନାହାନ୍ତି, ଦେଖିପାରୁଥିବେ ପୁରା ଫାଙ୍କା ସିଟି। ଏପଟେ ଯାହା ଆଗରେ ଅଛନ୍ତି। ଚାଲ ଗୋପାଳପୁର ପହଞ୍ଚି ସାରିଲା ପରେ ହେଲେ ଦେଖିପାରୁଥିବେ ଲୋକ ଏବେ ଯାଉଛନ୍ତି। ଏଇଟା ହେଉଛି ଗୋପାଳପୁର ମାର୍କେଟ। ଗୋପାଳପୁର ଆସିକି ପହଞ୍ଚିଗଲେ। ସେପଟ ପ୍ରବଳ ଭିଡ଼ ର ଟିକେ ପ୍ରବଳ ଭିଡ଼ ଯାଉଛନ୍ତି ନା, ଛୁଆକୁ ନେଇ କେମିତି ଯିବୁ? ଟିକେ ୱେଟ୍ କର। ଓକେ ମାଉସୀ, ପଳେଇ ଆସ, ଆମେ ଯିବା। ଲାଇନ୍ ଦେଇଛନ୍ତି। ଆମର କେତେ ନମ୍ବର ଠିକ୍ ନାହିଁ, କିନ୍ତୁ ଏ ଆମ ଭାଇଙ୍କର ହେଉଛି 4 ନମ୍ବର। ୱାଓ। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଗୋପାଳପୁର ମାର୍କେଟ। ଆମେ ଉପରେ ଛିଡ଼ା ହେଇଛେ। ତାହେଲେ ଗାଡ଼ି ଯିବ। ସନ୍ଧ୍ୟା ବି ଆସିଗଲାଣି। ସନ୍ଧ୍ୟାରୁ କାହିଁ ଡାକିଦେଲେ ସାର୍ କିଏ ଜାଣେ। ମାନେ ଇଏ ମୁଁ ଆଙ୍କ ଯାଉ, thank you Subal ଆଜ୍ଞା। ସୁବଳ ଭାଇ ସହିତ ଯାଉ ଆସିଛି ବୋଲି ଆଙ୍କ ସହିତ ପଡ଼ିଗଲା। Thank you.
ନେଇକି ତୁ ଗଲୁ।
ହଁ, thank you ହଁ। ଆଉ ସନ୍ଧ୍ୟା ହେଇଯିବ ନା, ଯିବା ପାଇଁ ବହୁତ ମାନେ ଛୋଟ ଛୁଆକୁ ନେଇକି ଯିବୁ, ଆଉ କ'ଣ କରିବୁ? ହଉ, ଘରକୁ ଯିବା। ଦେଖିପାରୁଥିବେ, ମୁଁ ତ ଆସିବ ଯାଇକି 5ଟା ବେଳେ। ଆଉ ଛୁଆକୁ ତ ହସ୍ପିଟାଲ ଦେଖିକି ଆସିଲେ, ଆଉ 5ଟା ବେଳେ ବସ୍ ଆସିବ। ଏଠି ସ୍କୁଲ ଛୁଆ ବି ଛୁଟି ହେଇଗଲାଣି, ଦେଖିପାରୁଥିବେ। ଏଇଟା ହେଉଛି ଗୋପାଳପୁର ମାର୍କେଟଟା। ଆଉ ବସ୍ ଆସି ସାରିଲା ପରେ ଯିବା, ଆଉ କ'ଣ କରିବା? ବହୁତ ଜୋର ଭୋକ ଲାଗିଲାଣି, ଚାଲ ଖାଇବା। କ'ଣ ଖାଇବୁ କହ? ଗୁପଚୁପ୍? ତୁ ଗୁପଚୁପ୍ ଖା ନା। ଖାଇବୁ?
ରୋହି ମାଛ ଖାଇବି।
ରୋହି ମାଛ? ତୁ ବୁଧବାର ଦିନ ମାଛ ଖାଇବୁ?
21 ମାଛ ଖାଇବି ନା କି ସେଇଠି ପାଣି ଜଳ ଦେବୁରି ପୂଜି ଦେଲା ପରେ ମୋର ଖାଇବି।
ଖାଇବୁ? ମାଛ ଖାଆନ୍ତି?
ହଁ, 21 ଆଉ ଖାଇବି ନା କି ସେଇଠି।
ଏବେ କ'ଣ, ଏବେ କିଛି ଚାଉମିନ ଚାଟ୍ ଖାଇବୁ ନା?
ନା, ମୁଁ ଛୁଆ ଇଏ ଝାଡ଼ା ଫାଡ଼ା ପିଇବି।
ହଁ, ଆଉ କ'ଣ ଖାଇବୁ? ମାନେ ସୁଲା ଖାଇବୁ ନା? ସୁଲା। ଆଉ ମୁଁ ଏଠି ଯାଇଥିଲି ପୁଚୁଆ ଖାଇବା ପାଇଁ, ଆକୁ ବସେଇକି ଯାଇଥିଲି। ଦେଖିଲା ବେଳେ ବସ୍ ଆସିକି କେତେବେଳେ ପଳେଇଲାଣି, ଇଏ ଜାଣିପାରୁନି, ମୁଁ ବି ଜାଣିପାରୁନି। ଆଉ ଏତେ ଯାଏଁ ୱେଟ୍ କରିଛେ। ଦେଖିବା, ମୋ ସାଙ୍ଗ ଛୁଆ ଗୋଟେ ଫୋନ୍ କରିଛି, ବାଇକ୍ ଘିନିକି ଆସିବ। ଆଉ ୱେଟ୍ କରିଛେ, ସଞ୍ଜ ବି ହେଇଗଲାଣି। ଛୋଟ ଛୁଆକୁ ନେଇକି ଯିବା, କ'ଣ କରିବା? ତା ବସ୍ଟା ପଳେଇଗଲା, ୟାରି ପାଇଁ ସବୁ ହେଇଛି, ଆଉ କ'ଣ। ଆଉ ଦେଖିପାରୁଥିବେ, ଏଠି ଅଟୋରେ ବସିକି ଯାଉଛୁ, ବୁଲିକି ଆମେ ଯାଉଛୁ। ମଉସା ଏପଟେ ବି ଅଛନ୍ତି, ମାଉସୀ ହେରିକା ସବୁ ବସିଛନ୍ତି। ଆଉ ଏଠି ଦେଖିପାରୁଥିବେ ଆମେ କେରକମ ପରିସ୍ଥିତି ଦେଖ। ପୁରା ମୁଁ ପଛରେ ବସିଛି, ପଛରେ ବହୁତ କଷ୍ଟରେ ଆମେ ଯାଉଛୁ। ଘରେ ପହଞ୍ଚି ପାରିବା ଦେଖା। ଛୁଆକୁ ନେଇକି ଯାଇଥିଲେ ଗୋପାଳପୁର, ଆସିଲା ବେଳକୁ ସନ୍ଧ୍ୟା ହେଇଥିଲା। ଖାଲି କାନ୍ଦୁଛି ଏକ୍ସା, ଆଉ କ'ଣ ହେଇଛି କିଏ ଜାଣେ। ଏବେ ଅଜା, ମୋ ଅଜା ଯିଏ, ସେ ଜାଣିଛନ୍ତି ମନ୍ତ୍ର। ଛୋଟ ଛୁଆମାନେ କେମିତି କ'ଣ ଦୃଷ୍ଟି ହୁଏ ସେ ସବୁ ଜାଣିଛନ୍ତି। ଅଜା ଏବେ ଆସିଗଲେ, ଏ ଦେଖ ଆସିଗଲେ, ଆସିଗଲେ ଅଜା ଏବେ, ଏ ଦେଖ।
ଅଜା ଏବେ ଆସୁଛି ପାଟି କରି କହିଲେ ସନ୍ଧ୍ୟା ବେଳକୁ କହିଲନି, ମୋତେ ଏବେ କହିଲ। ଆସିଗଲେ, ଦେଖିବେ କେମିତି ଅଜା କେମିତି ଫୁଙ୍କିବେ, ମନ୍ତ୍ର ଫୁଙ୍କିବେ। ଫୁଙ୍କୁଛନ୍ତି ଦେଖ।
ଓମ୍ ଜୟ ଜୟ।
କାନ୍ଦୁଛି କି ଶୁଣିଲ? ହେଁ, ତୁ କେମିତି ଜାଣିବୁ? ମାନେ ତୁ ଜାଣିନୁ? ଏ ଯାଇଲେ ସନ୍ଧ୍ୟାବେଳେ ଜଣାଉଛି ଦୃଷ୍ଟି ମୁଷ୍ଟି ହେଇଥିବ ଆଉ। ହାଁ, ଆଉ କ'ଣ? ଅଜା ଫୁଙ୍କୁଛନ୍ତି ଏପଟ ଏପଟେ ଦେଖିବା ତ, ଅଜା ଫୁଙ୍କୁଛନ୍ତି। ଜଲ୍ଦି ବିଛେଇ ଦେ। ପୁରା କେମିତି ପଡ଼ିଛି ଦେଖ, କେମିତି ପକେଇଛି ଦେଖ, ପୁରା ଛିନଛତ୍ର କରିଦେଇଛି। ହଁ ନା? ଆଉ ମୋର କ'ଣ ମନ ଦୁଃଖ ହଉନାହିଁ? ମୁଁ ଆଉ କ'ଣ କରିବି କ'ଣ ଦେଖିବା। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ସବସ୍କ୍ରାଇବ୍ କିନ୍ତୁ ନିହାତି ଦରକାର। ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଫାଇନାଲି ଯାଉ, କାନ୍ଦୁଥିଲା, ବିଶ୍ୱାସ କରିବନି। ସେ ହସ୍ପିଟାଲ ଯାଇଥିଲେ, ଯେ ହସ୍ପିଟାଲ ଆସିଲା ପୂର୍ବରୁ ଖାଲି କାନ୍ଦୁଥିଲା, ପୁରା ସଞ୍ଜ ଯାଏଁ ପୁରା ଖାଲି କାନ୍ଦିଛି। ତା ମା ତା ପାଖରେ ପୁରା ବସିଛି, ମୋ ଉପରେ ରାଗି ହେଉଛି। ମୁଁ ବୁଲିବା ପାଇଁ ପଳେଇଥିଲି, ମୋ ଉପରେ ରାଗି ହେଉଛି। କିଏ ରାଗି ହେଇଛୁ? ରାଗି ହେଇଛି, ଆଉ କ'ଣ କରିବା? ଏବେ ଯାଇ ମନେଇବା ତାକୁ। ଆଉ ସେପଟେ ଆମ ଗୁଲୁ ବି ଶୋଇପଡ଼ିଛି। ହଉ, bye, good night, take care, ଜୟ ଜଗନ୍ନାଥ।